ଚାନ୍ସେଲର ବୋର୍ଡ଼ ବି ଲେଖୁଛି, ଟିକେ କମିଯାଇଛି ଟିକେ, ଆଗେ କମିଗଲା ବୋଲି 3 ଦିନ ତଳେ ମୁଁ ତାଙ୍କୁ ଦେଖୁଥିଲି, ଟିକେ କ'ଣ କମିଗଲା ବୋଲି। ତାପରେ ସେ କାଲି ଆଉ ଟିକେ ସ୍ପିଡ଼ କଲେ। ଏହା ହେଇଛି। ଆଉ ସିଆର୍ଏସ୍ ମାନେ ଆମକୁ ପୁରା ସହଯୋଗ କରୁଛନ୍ତି। କେତେବେଳେ କ'ଣ ଇଫେକ୍ଟିଭ କ'ଣ କହିପାରିବେନି। ମୁଁ ଆସିବା ପରେ ପାଞ୍ଚ ଜଣ ଯାକ ପୁରା ସୂର୍ଯ୍ୟଙ୍କର ଘୋଡ଼ା ବି ଖାଉଛନ୍ତି। ଆଉ ଏବିଓ ମାନେ ମଧ୍ୟ ବର୍ତ୍ତମାନ ଠିକ୍ଠାକ୍ ସବୁ ଯାହାକୁ ଯେଉଁ ଦାୟିତ୍ୱ ଦିଆଗଲା କରୁଛନ୍ତି, ନକଲେ ମୁଁ ବିରକ୍ତ ବି ହେଉଛି, ବିରକ୍ତି ପ୍ରକାଶ ବି କରୁଛି। କମ୍ପ୍ଲିମେଣ୍ଟ ବି ଦେଉଛି। ଚାନ୍ସେଲର ବୋର୍ଡ଼ ବି ଲେଖୁଛି, ଟିକେ କମିଯାଇଛି ଟିକେ, ଆଗେ କମିଗଲା ବୋଲି 3 ଦିନ ତଳେ ମୁଁ ତାଙ୍କୁ ଦେଖୁଥିଲି, ଟିକେ କ'ଣ କମିଗଲା ବୋଲି। ତାପରେ ସେ କାଲି ଆଉ ଟିକେ ସ୍ପିଡ଼ କଲେ। ଏହା ହେଇଛି। ଆଉ ସିଆର୍ଏସ୍ ମାନେ ଆମକୁ ପୁରା ସହଯୋଗ କରୁଛନ୍ତି। କେତେବେଳେ କ'ଣ ଇଫେକ୍ଟିଭ କ'ଣ କହିପାରିବେନି। ମୁଁ ଆସିବା ପରେ ପାଞ୍ଚ ଜଣ ଯାକ ପୁରା ସୂର୍ଯ୍ୟଙ୍କର ଘୋଡ଼ା ବି ଖାଉଛନ୍ତି। ଆଉ ଏବିଓ ମାନେ ମଧ୍ୟ ବର୍ତ୍ତମାନ ଠିକ୍ଠାକ୍ ସବୁ ଯାହାକୁ ଯେଉଁ ଦାୟିତ୍ୱ ଦିଆଗଲା କରୁଛନ୍ତି, ନକଲେ ମୁଁ ବିରକ୍ତ ବି ହେଉଛି, ବିରକ୍ତି ପ୍ରକାଶ ବି କରୁଛି। ଆଉ ଆପଣମାନଙ୍କ ସହିତ, ହେଡ଼ମାଷ୍ଟରମାନଙ୍କ ସହିତ ଏକାଠି ହେବା ବୋଧେ ମୋର ସୌଭାଗ୍ୟ। ଆଜି ପାଗ ଆମକୁ ବୋଧେ ଭଲ ଲାଗୁଛି। ବେଶୀ ଖରା ହେଉଥିଲେ ବି ଚିଡ଼ଚିଡ଼ା ଲାଗନ୍ତା, ଏ ପାଗଟା ଟିକେ ପୁରା ଏସି ଲାଗିଲା ବି ଲାଗୁଛି। ଏବଂ ଏ ସୌଭାଗ୍ୟ ଯେ ଆମେ ଭାବର ଆଦାନ ପ୍ରଦାନ କରିବା, ଶିକ୍ଷା ସଂଯୋଗ ସମ୍ପର୍କରେ ବି ମୁଁ ବିଶେଷ କିଛି ଚର୍ଚ୍ଚା କରୁନି।